କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଅପଡେଟ୍ ଖବର, ଯେଉଁ ଖବରକୁ ନେଇ ଆମେ ପୁରା ଅପଡେଟ୍ ପହଞ୍ଚାଉଛୁ ଆପଣଙ୍କ ପାଖରେ। ସେଇ ମହାକାଳପଡା ଥାନାରେ ଯେଉଁ ଯୁବକ ଅବିନାଶ ପାଇତଳାଇ ଓରଫ ମୂଷାଙ୍କ ହତ୍ୟା ଘଟଣା ଏବଂ ଏପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ଏଠି ଗୋଟେ ସ୍ତ୍ରୀ ରହିଛି ତା ସ୍ୱାମୀର ନ୍ୟାୟ ପାଇଁ ତ ଗୋଟେ 4 ମାସର ଛୁଆ ରହିଛି ତା ବାପାର ନ୍ୟାୟ ପାଇଁ। ଏଠି ବାପା ଖୋଜୁଛି ପୁଅର ନ୍ୟାୟ ତ ମା ଖୋଜୁଛି ନିଜ ପୁଅର ନ୍ୟାୟ। ହେଲେ ନ୍ୟାୟ ଦବ କିଏ? ଏଭଳି ପ୍ରସଙ୍ଗ ଆଜିକୁ 20ରୁ 25 ଦିନ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ ଦେଇପାରିଲାନି ନ୍ୟାୟ, ନା ଦେଇପାରିଲା କେନ୍ଦ୍ରାପଡ଼ା ରାଜନେତା ଏବଂ କେନ୍ଦ୍ରାପଡ଼ା ପ୍ରଶାସନିକ ଅଧିକାରୀମାନେ ନ୍ୟାୟ। ସମସ୍ତେ କେବଳ କଥାରେ ହିଁ କହିଚାଲିଲେ, ହେଲେ କାଗଜପତ୍ରରେ ଏପର୍ଯ୍ୟନ୍ତ କେହି ବି ସାମ୍ନାକୁ ଆସିଲେନି, ଯେଉଁଥିପାଇଁ କି ନ୍ୟାୟ ଅପେକ୍ଷାରେ ପୁରା ଥିଲେ ପରିବାରବାସୀ। ପରିବାର ଲୋକଙ୍କୁ ଏଠି ନ୍ୟାୟ ଦବ କିଏ? ଏମିତି ଅନେକ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଥିଲା, ହତ୍ୟାକାରୀ ଥାନା ଅଧିକାରୀ ଯୋଉ ରହିଛନ୍ତି, ଥାନା ଅଧିକାରୀଙ୍କ ନାଁରେ ଯୋଉ ହତ୍ୟାର ଅଭିଯୋଗ ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଥିଲା, ସେ ସ୍ୱପ୍ନ ପାଲଟିଥିଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରସଙ୍ଗ ଥିଲା ଯେ ପୋଲିସ ସାଜିଛି ହତ୍ୟାକାରୀ, ଯାହାକୁ ନେଇ ଅନେକ ତୁମ୍ବି ତୋଫାନ ଦେଖା ଦେଇଥିଲା। ଏମିତିକି ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ହୋଇଥିଲା। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ପୋଲିସ ବିଭାଗର କାର୍ଯ୍ୟାନୁଷ୍ଠାନ ଏବେ ନାଲି ଫିତା ତଳେ ଚାପି ହୋଇ ରହିଥିଲା ବେଳେ ଏହାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଖୋଲତାଡ଼ କରୁଛି ପ୍ରତିଜ୍ଞା ନ୍ୟୁଜ୍। ସବୁକିଛି ତଥ୍ୟ ସାମ୍ନାକୁ ଆଣୁଛି ଏବଂ ସବୁକିଛି ପ୍ରମାଣ ମଧ୍ୟ ଆମେ ଯୋଗାଇ ଦେଇଛୁ ଯେ ଏ ଏକ ବିଧିବଦ୍ଧ ହତ୍ୟାକାଣ୍ଡ ଏବଂ ହତ୍ୟାକାରୀ ଘନଶ୍ୟାମ ବେହେରା, ଯିଏକି ମହାକାଳପଡ଼ା ଥାନାର ଥାନା ଅଧିକାରୀ। ତ ଏଇ ଥାନା ଅଧିକାରୀ ଗିରଫ କେବେ, ଏ ନେଇ ଆମେ ବହୁବାର ପ୍ରସଙ୍ଗ ରଖିଥିଲୁ ଏବଂ ଏ ନେଇ ମଧ୍ୟ ସଂଗ୍ରାମ ଜାରି ରହିଥିଲା ଯେ କିଭଳି ମିଳିବ ପରିବାରକୁ ନ୍ୟାୟ। ଯେତେବେଳେ କେନ୍ଦ୍ରାପଡ଼ା ପ୍ରଶାସନ ଏ ପରିବାରକୁ ନ୍ୟାୟ ଦେବା ପାଇଁ ପୁରା ବିଫଳ ହୋଇସାରିଛି ଏବଂ ଏହାର ମଧ୍ୟ ଆସ୍ଥା ହରାଇ ସାରିଛନ୍ତି ପରିବାର ଲୋକେ। ତ ଆଜି ଯାହା ଆମେ ସକାଳୁ କହି ରଖୁଥିଲୁ ଏବଂ ଖବର ଉପରେ ପୁରା ଅପଡେଟ୍ ରଖୁଥିଲୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯୋଉ ଫାଷ୍ଟ ଭିଜୁଆଲ ଆମେ।
ନିଶ୍ଚିତ ଦୌଡ଼ିକି ଆସିଲି ଏ ସଂଗ୍ରାମ ଆପଣଙ୍କ ସାଥୀ ହେବା ପାଇଁ। ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ କେବଳ ଘନଶ୍ୟାମ ବେହେରାଙ୍କୁ ଗିରଫ କରିବା ଦାବି କରାଯାଉଛି। ନିଶ୍ଚିତ ଦୌଡ଼ିକି ଆସିଲି ଏ ସଂଗ୍ରାମ ଆପଣଙ୍କ ସାଥୀ ହେବା ପାଇଁ। ଯେଉଁଭଳି ଭାବରେ ହତ୍ୟା କରାଯାଇଛି ଏବଂ କେବଳ ଘନଶ୍ୟାମ ବେହେରାଙ୍କୁ ଗିରଫ କରିବା ଦାବି।
ଆପଣ ଆଜି କାହିଁକି ଧାରଣା ଦେଇଛନ୍ତି ଏଠି ରାଜ୍ୟପାଳଙ୍କ ପାଖରେ?
ସେ ଆଇଏସ୍କୁ ଆରେଷ୍ଟ କରାଯାଇନି, ଏତେ ଦିନ ହେଲାଣି, ମୁଁ ତାଙ୍କୁ ଆରେଷ୍ଟ କ'ଣ ପାଇଁ କରାଯାଇନି, ସେଥିଲାଗି ଆମେ ଧାରଣା ଦେଇଛୁ।
ଆପଣ କ'ଣ ସେଠି କିଛି କେହି ମାନେ ସେଠି ଉପର ଅଧିକାରୀ ଆପଣଙ୍କୁ କିଛି ନ୍ୟାୟ ଦେଲେନି? SP ଲେଭେଲ ହଉ କିମ୍ବା ଆପଣଙ୍କର କିଛି କେହି ଦେଲେ?
ନାଇଁ, କିଛି ବି ନ୍ୟାୟ ମିଳିଲାନି।
ଆଚ୍ଛା, ଏଠି ଆପଣ ଧାରଣା ଦେଲେ, କ'ଣ ଭାବୁଛନ୍ତି ଆପଣଙ୍କର ମାନେ ନ୍ୟାୟ ମିଳିବ?
ବିଶ୍ୱାସ ତ କରୁଛୁ।
ଆଚ୍ଛା, ଯଦି ଏମାନେ ନ ଶୁଣନ୍ତି ତାର ପର ପଦକ୍ଷେପ କ'ଣ ନେବେ ଆପଣ?
ମୋ ପୁଅକୁ ନେଇ ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି। ମୋ ସ୍ୱାମୀକି ମାରିଦେଲେ ମୋର ତ ସବୁ ସରିଗଲା, ମୋର ଆଉ କିଛି ନାହିଁ। ମୁଁ ଆଉ କ'ଣ ପାଇଁ ବଞ୍ଚିବି? ମୁଁ ବି ଏଇଠି ମୋ ପୁଅକୁ ନେଇ ମୁଁ ଏଇଠି ଆତ୍ମହତ୍ୟା କରିବି।
ଆଚ୍ଛା, ହଉ। ଆଚ୍ଛା, ଆଜି ଆପଣ ଏଠି ଯେଉଁ ଧାରଣା ଦେଇଛନ୍ତି, ଆପଣ କ'ଣ ପାଇଁ ଧାରଣା ଦେଇଛନ୍ତି?
ଦେଖନ୍ତୁ, ମହାକାଳପଡ଼ାରେ ଯେଉଁ ପୋଲିସର ବର୍ବରତା, ଯାହାଫଳରେ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଛି, ତାକୁ ପ୍ରତିବାଦ କରି ଆଜି ଏହି ଧାରଣା ଦିଆଯାଇଛି। ଏଥିରେ ସାମାଜିକ କର୍ମୀମାନେ ବିଶେଷ କରି ଭାଗ ନେଇଛନ୍ତି ଏବଂ ଆମେ ରାଜ୍ୟପାଳଙ୍କୁ ଏଇଥିପାଇଁ ଏଇ କଥା କହିବାକୁ ଚାହୁଁଛୁ, ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯେଉଁ ପୋଲିସ ଅଧିକାରୀ ଏହି କାଣ୍ଡ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହି ଘଟଣାର ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ଜାଣିବା ପାଇଁ ଏହି ଘଟଣାର CBI ତଦନ୍ତ କରିବାକୁ ମଧ୍ୟ ଆମେ ରାଜ୍ୟପାଳ ନିକଟରେ ଦାବି କରୁଛୁ।
ଆପଣ ଭାବୁଛନ୍ତି ମୂଷାକୁ ମାନେ ଏମିତି ଧାରଣା ଦେଲେ ବି ଆପଣ ନ୍ୟାୟ ଦେଇପାରିବେ ବୋଲି ଆପଣ ଭାବୁ?
ନିଶ୍ଚିତ ଭାବରେ ଯେକୌଣସି ଘଟଣାରେ ଆମେ ଯଦି ସାଧାରଣ ଲୋକମାନଙ୍କର ସ୍ୱର ନ ଉଠିବ, ତାହେଲେ ଏଇଭଳି ଘଟଣା ଆହୁରି ମଧ୍ୟ ଆଗକୁ ହୋଇ ଚାଲିବ। କିନ୍ତୁ ଏଇ ଘଟଣା ପର୍ଟିକୁଲାରଲି ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ତାଙ୍କର ପରିବାରର କ୍ଷତିପୂରଣ କଥା ରହିଛି ଏବଂ ଜଣେ ପୋଲିସ ଅଧିକାରୀ ଜାଣିଶୁଣି ତାଙ୍କୁ ହତ୍ୟା କରିଦେଇଛନ୍ତି, ଯାହାର ଫଟୋ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଗଣମାଧ୍ୟମରେ, ତା ଅଲରେଡ଼ି ପ୍ରକାଶ ପାଇଛି। ଏହିସବୁ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ମୂଷାକୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ଯଦି ଆପଣଙ୍କ କଥା ନ ଶୁଣନ୍ତି, ଆପଣ ପୁଣି କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସାମାଜିକ କର୍ମୀମାନେ ଲଗାତାର ଆନ୍ଦୋଳନ ଚଲାଇଛନ୍ତି ଏବଂ ଭୁବନେଶ୍ୱରରେ ଏହା ଆରମ୍ଭ ହୋଇଛି। ନିଶ୍ଚିତ ଭାବେ ଏହାକୁ ଫଲୋଅପ୍ କରାଯିବ। ଏହି ଘଟଣା ଯେପରି ଭାବେ ଏକ ଲଜିକାଲି ଏଣ୍ଡକୁ ଯିବା କଥା, ତାହା ନିଶ୍ଚିତ ଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆଜି କେଉଁମାନେ ଅଧିକାରୀମାନେ ଆପଣଙ୍କ ସହିତ ଆସି ଯୋଗାଯୋଗ କଲେଣି?
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆମ ସହିତ ଯୋଗାଯୋଗ କରିନାହାନ୍ତି, କିନ୍ତୁ ଆମେ ଯେତେବେଳେ ରାଜ୍ୟପାଳଙ୍କୁ ଭେଟିବୁ, ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଜଣାଇବୁ। ପରିବାର ଲୋକ ମଧ୍ୟ ଆସିଛନ୍ତି, ସେଥିରୁ ସେ ଗଭର୍ଣ୍ଣମେଣ୍ଟ।